କଟକ 42 ମୌଜାରୁ ବନ୍ଧୁକ କାରଖାନା ଠାବ ମାମଲା, ବିହାରରୁ ବନ୍ଧା ହୋଇଛି ମାଷ୍ଟର ମାଇଣ୍ଡ ଚଗଲା। କଟକ ଶଙ୍କରପୁରର ଦୁର୍ଦ୍ଦାନ୍ତ ଚଗଲାକୁ ଏସ୍ଟିଏଫ୍ ସ୍କ୍ୱାଡ୍ ବିହାରରୁ ଉଠାଇଛି। ଚଳିତ ମାସ 13 ତାରିଖରେ 42 ମୌଜାରୁ ଠାବ ହୋଇଥିଲା ଚୋରା ବନ୍ଧୁକ କାରଖାନା। ଧୂଳିଶ ଗାଁ ସିଡୁଆ ନଦୀ କୂଳରେ ଏକ ଚାଳ ଛପର ଗୁହାଳ ଘରେ ଏ ମିନି ମାଉଜର ଫ୍ୟାକ୍ଟ୍ରି ଚାଲିଥିଲା। କାରଖାନାରେ ନିୟୋଜିତ ଥିବା ବିହାରୀ କାରିଗରଙ୍କ ସମେତ 4 ଜଣଙ୍କୁ ଜେଲ୍ ପଠାଇ ସାରିଛି କ୍ରାଇମବ୍ରାଞ୍ଚ। 2015 ମସିହାରେ ବାଦାମବାଡ଼ିରେ ଘଟିଥିବା ଏକ ହତ୍ୟାକାଣ୍ଡ ମାମଲାରେ ଚଗଲା ଗିରଫ ହୋଇଥିଲା ଏବଂ ଜେଲ୍ ଯାଇଥିଲା। ଜେଲ୍ ରହଣି ଭିତରେ ହିଁ ସେ ବିହାରୀ ବନ୍ଧୁକ ତିଆରି ଗ୍ୟାଙ୍ଗର କିଛି ସଦସ୍ୟଙ୍କ ସହିତ ତାର ପରିଚୟ ହୋଇଥିଲା। 2020 ମସିହାରେ ସେ ଜାମିନ ପାଇ ଜେଲ୍ରୁ ମୁକୁଳିଥିଲା ଏବଂ 42 ମୌଜା ବନ୍ଧୁକ କାରବାର ରାକେଟରେ ଯୋଡ଼ି ହୋଇଯାଇଥିଲା। ଓଡ଼ିଶାରୁ କୋଲକାତା ଦେଇ ସେ ବିହାର, ଝାଡ଼ଖଣ୍ଡକୁ ବନ୍ଧୁକ ଚାଲାଣ କରୁଥିଲା। ପରେ ଛତିଶଗଡ଼କୁ ତାର ନେଟୱାର୍କରେ ଯୋଡ଼ିଥିଲା। ସେ ହ୍ୱାଟ୍ସଆପ୍ରେ ବନ୍ଧୁକର ଚିତ୍ର ତଥା ଡିଜାଇନ୍ ପଠାଉଥିଲା ଏବଂ ତାକୁ ଦେଖିକି କିଣିବାକୁ ଚାହୁଁଥିବା ଅପରାଧୀମାନେ ସେମାନଙ୍କର ପସନ୍ଦ ଅନୁସାରେ ବନ୍ଧୁକ ବରାଦ କରୁଥିଲେ। ବହୁ ହାର୍ଡକୋର ଅପରାଧୀ ଚଗଲାଠାରୁ ବନ୍ଧୁକ କିଣିଥିବା ଜଣାପଡ଼ିଛି। ଲଟେରୀ ବ୍ୟବସାୟରୁ ଆରମ୍ଭ କରି ବର୍ତ୍ତମାନ ବନ୍ଧୁକ ତିଆରି ପର୍ଯ୍ୟନ୍ତ ପୁରାପୁରି ଯାତ୍ରା ଚଗଲାର ଏବଂ ମାଷ୍ଟର ମାଇଣ୍ଡ ବର୍ତ୍ତମାନ ଧରାପଡ଼ିଛି। ବନ୍ଧୁକ କାରଖାନା ବ୍ଲୁ ପ୍ରିଣ୍ଟ ଜେଲ୍ରୁ ହିଁ ପ୍ରସ୍ତୁତ ହେଉଥିଲା। ବିହାରୀଙ୍କ ସଂସ୍ପର୍ଶରେ ଆସି ବନ୍ଧୁକ କିଭଳି ତିଆରି କରାଯିବ ସେ ସମ୍ପର୍କରେ ଶିଖିଥିଲା ଚଗଲା ଏବଂ ଯେତେବେଳେ ଜାମିନରେ ବାହାରକୁ ବାହାରିଥିଲା ଏଭଳି ଗୋଟିଏ ଫ୍ୟାକ୍ଟ୍ରି ଲଗେଇଥିଲା ଏବଂ କଟକ 42 ମୌଜାରୁ ଯେଉଁ ବନ୍ଧୁକ କାରଖାନା ଠାବ ହୋଇଥିଲା ସେଇଠି ହିଁ ତାର ସାମ୍ରାଜ୍ୟ ବିସ୍ତାର କରିଥିଲା ଚଗଲା ଏବଂ ଏସ୍ଟିଏଫ୍ ସ୍କ୍ୱାଡ୍ ବିହାରରୁ ଚଗଲାକୁ ଉଠେଇଛି ବର୍ତ୍ତମାନ। ଏବଂ ଏ ଗତ 13 ତାରିଖରେ ଯଦି ମନେ ଥିବ ଆପଣଙ୍କର, 42 ମୌଜାରୁ ଏ ଚୋରା ବନ୍ଧୁକ କାରଖାନା ଠାବ କରାଯାଇଥିଲା ଏବଂ ଚାଳ ଛପର ଗୁହାଳ ଘରେ ଇଏ ବନ୍ଧୁକ କାରଖାନା ମିନି ମାଉଜର ଫ୍ୟାକ୍ଟ୍ରି ଚାଲିଥିବା କୁହାଯାଉଛି। ନିରଦ ପଟ୍ଟନାୟକ ଅଛନ୍ତି ମୋ ସହିତ, ଆମର ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, ଯେଉଁଭଳି ଭାବରେ ସେଇ ଦିନର 42 ମୌଜାରେ ଯେଉଁ ଏସ୍ଟିଏଫ୍ ଚଢ଼ାଉ କରିଥିଲା ଏବଂ ଯେଉଁ ଚିତ୍ର ଆସିଥିଲା ଏବଂ ତାପରେ ସମସ୍ତଙ୍କର ନଜର ଥିଲା ଚଗଲା କେବେ ଧରା ପଡ଼ିବ, ଚଗଲା ଏବେ ଧରା ପଡ଼ିଛି। ଯେଉଁ ସାମ୍ରାଜ୍ୟ କଥା କୁହାଯାଉଛି ଛତିଶଗଡ଼ ଯୋଡ଼ି ହେଇଛି, ଏପଟେ ସବୁ ବିହାର କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ପଶ୍ଚିମବଙ୍ଗ, ଏପଟେ ଛତିଶଗଡ଼, ଆହୁରି କିଛି ସାମ୍ରାଜ୍ୟ ଥିଲା କି, ଆହୁରି କ'ଣ ୟାର ଅପରାଧିକ ମାମଲା ଆଉ କିଛି ରହିଥିଲା କି, ଏ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଚଗଲା ଖୁଣ୍ଟିଆ ଯିଏକି ପ୍ରଥମେ ଗୋଟିଏ ସାଧାରଣ ତେଜରାତି ଦୋକାନ କରିଥିଲା ଏବଂ ତେଜରାତି ଦୋକାନରୁ କଟକର ବାଦାମବାଡ଼ିଠାରେ ଥିବା ଏକ ହତ୍ୟା ମାମଲାରେ ସେ ଜଡ଼ିତ ରହିଲା। ହତ୍ୟା ମାମଲାରେ ଜଡ଼ିତ ରହିବା ପରେ ସେ ଜେଲ୍ ଗଲା ଏବଂ ଜେଲ୍ରୁ ଫେରିବା ପରେ।
ତାର ଏ ଯେଉଁ ଗ୍ୟାଙ୍ଗ ତିଆରି କରିଥିଲା, ସେ ଗ୍ୟାଙ୍ଗରେ ସିଏ ବନ୍ଧୁକ ପିସ୍ତଲ ତିଆରି କରିବା ଆରମ୍ଭ କଲା ଏବଂ ପିସ୍ତଲ ତିଆରି କରିବା କେବଳ ଆରମ୍ଭ କଲାନି, ବିହାରର ଯେଉଁ ରହିଛି ମୁଙ୍ଗେର ଜିଲ୍ଲା, ମୁଙ୍ଗେର ଜିଲ୍ଲାରୁ ସେ ଆଣିଲା ଯେଉଁ ସବୁ ପିସ୍ତଲର ଯେଉଁ ତିଆରି କରିବା ସାମଗ୍ରୀ ନେଇକି ଆସିଲା ଏବଂ ସାମଗ୍ରୀ ଆଣି ଏଠି ଆସେମ୍ବଲି କଲା। ତାପରେ ନିଜେ ଏକ ଫ୍ୟାକ୍ଟ୍ରି ତିଆରି କଲା ଏବଂ ଏତେ ଚତୁର ସେ, ଆଗରେ ଚାଳ ଘର ଥିଲା ଏବଂ ଭିତରେ ଥିଲା ଯେଉଁ ଭିତରେ ରହିଥିଲା ବନ୍ଧୁକ ତିଆରି କାରଖାନା ଏବଂ ଏ ବନ୍ଧୁକ ତିଆରି କାରଖାନାରେ ଯେଉଁ ରହିଛି ଚଗଲା ଖୁଣ୍ଟିଆ ରହିଛି, ତାକୁ ଯେତେବେଳେ ଗିରଫ କରାଗଲା ବଳୁଚି ମଜାରୁ ପ୍ରାୟ 80ଟି ରିଭଲଭର ଯେଉଁ ତିଆରି କରିବାର ଯେଉଁ ସାମଗ୍ରୀ ତା ପାଖରୁ ଜବତ କରିଥିଲା ଏସଟିଏଫ୍। ଏବେ ବିହାରର ଯେଉଁ ରହିଛି ମୁଙ୍ଗେର ଜିଲ୍ଲା, ତାର ନିକଟରୁ ଚଗଲା ଖୁଣ୍ଟିଆକୁ କାଲି ଗିରଫ କରିବା ପରେ ଏସଟିଏଫ୍ ତାର କବ୍ଜାକୁ ଆଣିଛି ଏବଂ କାଲି ତାକୁ କୋର୍ଟ ଚାଲାଣ କରାଯାଇଛି। ଏବଂ ଯାହା ଜଣାପଡ଼ିଛି, ବଳେଚି ମୌଜାରେ ଯେଉଁ ବନ୍ଧୁକ ଫ୍ୟାକ୍ଟ୍ରି ବାହାରିଥିଲା ତାର ମାଷ୍ଟର ମାଇଣ୍ଡ ଥିଲା ଚଗଲା ଖୁଣ୍ଟିଆ ଏବଂ ଚଗଲା ଖୁଣ୍ଟିଆକୁ ଧରିବା ପାଇଁ ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏ ଚାରିଆଡ଼େ ତାର ନେଟୱାର୍କ ଥିଲା ଏବଂ ପ୍ରତ୍ୟେକ ସ୍ଥାନକୁ ସେ ବନ୍ଧୁକ ବିକ୍ରି କରିବା ପାଇଁ ପଠାଉଥିଲା ବୋଲି ଯାହା ଏସଟିଏଫ୍ ପାଖରେ ସୂଚନା ଥିଲା। ଏବେ ତାକୁ ରିମାଣ୍ଡରେ ଅଣାଯିବ। କେଉଁଠି କେଉଁଠି ସେ ବନ୍ଧୁକ ତିଆରି କରିକି ଦେଇଛି, କେଉଁ କେଉଁ ଜାଗାରେ ଅପରାଧ କରିଛି, ଅପରାଧୀମାନଙ୍କୁ ଯେଉଁ ବନ୍ଧୁକ ସେ ଦେଇଛି ସେମାନେ କ'ଣ କ'ଣ ଅପରାଧ କରିଛନ୍ତି, କେଉଁମାନେ ଭିତରେ ଅଛନ୍ତି ଏବଂ କେତେ ବନ୍ଧୁକ ୟା ଭିତରେ ସିଏ ତିଆରି କରିକି କେତେ ପିସ୍ତଲ ତିଆରି କରିକି ଦେଇଛି, ତାର ତାଲିକା ପ୍ରସ୍ତୁତ କରିବ ଏସଟିଏଫ୍ ଏବଂ ଯାହା ପାଖରେ ବନ୍ଧୁକ ବର୍ତ୍ତମାନ ସୁଦ୍ଧା ବିକ୍ରି କରାଯାଇଛି ତାକୁ ଧରିବା ପାଇଁ ଚେଷ୍ଟା ଆରମ୍ଭ କରିବ ବୋଲି ଏସଟିଏଫ୍ ପକ୍ଷରୁ ଯାହା ସୂଚନା ମିଳିଛି। ଓଡ଼ିଶାରେ ସେଭଳି କେତେ ଅପରାଧୀକୁ ସେ ବନ୍ଧୁକ ବିକ୍ରି କରିଛି, କେତେ ଅପରାଧୀଙ୍କ ପାଖରେ ବର୍ତ୍ତମାନ ଏ ବନ୍ଧୁକ ରହିଛି ଏବଂ ସେ ଯେଉଁ ବନ୍ଧୁକ ଏଠି ତିଆରି କରୁଥିଲା, ବିଶେଷ କରି ଏଠାରୁ ସେ ବିହାର ପଠାଉଥିଲା, ବିହାରରୁ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ଏ ଜାଗାକୁ ମଧ୍ୟ ବନ୍ଧୁକ ସପ୍ଲାଇ କରାଯାଉଥିଲା ବୋଲି ଯାହା ସୂଚନା ମିଳିଛି। ତେଣୁ ତାକୁ ରିମାଣ୍ଡରେ ଆଣିବା ପରେ ଆହୁରି ଅନେକ ତଥ୍ୟ ମିଳିବ ବୋଲି ଯାହା ସୂଚନା ମିଳିଛି। ଇତିଶ୍ରୀ।
ବିଲକୁଲ ନିରଦ, ଏବଂ ଇଏ ଗୋଟେ ସଫଳତା ଏସଟିଏଫ୍ ପାଇଁ ନିହାତି ଭାବରେ ଯେ ଏକୁ ଅଣାଯାଉଛି ମୁଖ୍ୟ ଅଭିଯୁକ୍ତ ଯିଏ ଏବଂ ଏତେ ବଡ଼ ବନ୍ଧୁକ ସାମ୍ରାଜ୍ୟ ଯିଏ ଚଲେଇଥିଲା ଏବଂ ତାକୁ ଧରାଯାଇଛି। ଆହୁରି କ'ଣ ଖୋଳତାଡ଼ ବାହାରୁଛି ଖୋଳତାଡ଼ରେ ତନାଘନାରେ ଏସଟିଏଫ୍ର, ଇଏ ତ ଦେଖିବାକୁ ବାକି ରହିଲା। ରିମାଣ୍ଡରେ ତାକୁ ନିଆଯିବ ଏବଂ ୟା ପରର କାର୍ଯ୍ୟସୂଚୀ କ'ଣ ରହିଛି ଏବଂ ଲିଙ୍କରେ ଆଉ କୋଉଠି କୋଉଠି ଚଢ଼ଉ କରାଯିବ ବା ପ୍ଲାନ୍ ଅଫ୍ ଆକ୍ସନ୍ କ'ଣ ବର୍ତ୍ତମାନ ଏସଟିଏଫ୍ର?
ଦେଖନ୍ତୁ, ୟା ପୂର୍ବରୁ ତାର ସହଯୋଗୀମାନଙ୍କୁ ଗିରଫ କରିସାରିଛି ଏସଟିଏଫ୍, ଯେଉଁମାନେ ତିଆରି କରୁଥିଲେ, ଯେଉଁ ଯିଏ ଯାହା ଘରେ ବନ୍ଧୁକ ତିଆରି କାରଖାନା ଚାଲିଥିଲା, ସେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ଯେତେବେଳେ ଚଗଲାକୁ କାଲି ଯେତେବେଳେ ଗିରଫ କଲା ଏସଟିଏଫ୍, ସେତେବେଳେ ଆଶା କରାହେଉଛି ତା ପାଖରୁ ଆହୁରି ଅନେକ ତଥ୍ୟ ପାଇବା ପାଇଁ ତାକୁ ରିମାଣ୍ଡରେ ଅଣାଯିବ। ଆବଶ୍ୟକ ପଡ଼ିଲେ ଆଉ ଯେଉଁମାନେ ସବୁ କାରିଗର ଥିଲେ ସେମାନଙ୍କ ପାଖରେ ମଧ୍ୟ କିଛି ତଥ୍ୟ ଥାଇପାରେ। ତାର ଯେଉଁ ମୋବାଇଲଟି ସିଜ୍ କରାହେଇଛି, ସେ ମୋବାଇଲରେ ସେ ବହୁ ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଥିଲା, ବହୁ ଅପରାଧୀଙ୍କ ସାଙ୍ଗରେ ସମ୍ପର୍କରେ ଥିଲା, ସେ ଖବର ମଧ୍ୟ ଏସଟିଏଫ୍ ପାଖରେ ଅଛି। ତେଣୁ ଏସଟିଏଫ୍ ବର୍ତ୍ତମାନ ସେଇ ମୋବାଇଲରୁ ଫୋରେନ୍ସିକ୍ ଲ୍ୟାବକୁ ପଠାଇଲା ପରେ ଏବଂ ତାର କଲ୍ ଡିଟେଲ୍ସ ବାହାର କରିବା ପରେ କେଉଁ କେଉଁ ଲୋକଙ୍କ ସହିତ ତାର ବିଶେଷ କରି ସମ୍ପର୍କ ଥିଲା ଏବଂ ବନ୍ଧୁକ କାରବାର କଥାବାର୍ତ୍ତା ସେ କାହା କାହା ସାଙ୍ଗରେ ହୋଇଛି, ଏ ସବୁ ବାବଦରେ ଜାଣିବାକୁ ଚେଷ୍ଟା କରିବା ଏବଂ କାହାକୁ ବନ୍ଧୁକ ବିକ୍ରି କରାଯାଇଛି ତାଠୁ ସେ ବନ୍ଧୁକ ରିକଭରି କରିବା ପାଇଁ ମଧ୍ୟ ଏସଟିଏଫ୍ର 4ଟି ଟିମ୍ ପ୍ରସ୍ତୁତ ହେଉଛନ୍ତି। ସେ 4ଟି ଟିମ୍କୁ ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ଏବଂ ଓଡ଼ିଶା ଏ 4ଟି ରାଜ୍ୟରେ ପୁରା ତଦନ୍ତ କରିବା ପାଇଁ ପଠାଯିବ। ଯଦି କୌଣସି ଅପରାଧିକ କାର୍ଯ୍ୟରେ ତାର ବନ୍ଧୁକ ଲାଗିଥିବ କିମ୍ବା କୌଣସି ଅପରାଧୀ ପାଖରେ ଆଜି ବନ୍ଧୁକ ଥିବ, ତାକୁ ସେମାନଙ୍କ ନିକଟରୁ ରିକଭରି କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ ବୋଲି ଯାହା ସୂଚନା ମିଳିଛି।
ନିରଦ, ଏକଥା ମଧ୍ୟ କୁହାଯାଉଥିଲା ଇଏ ସିନା ଗୋଟେ ପାର୍ଟ କରୁଥିଲା, ଆହୁରି ବନ୍ଧୁକର ଯୋଉ ଭିନ୍ନ ଭିନ୍ନ ପାର୍ଟ ଗୁଡାକ ରହିଛି ତାର ଏକ୍ସପର୍ଟାଇଜ ଅନ୍ୟ ରାଜ୍ୟରେ ଅଛି, ମହାରାଷ୍ଟ୍ରରେ ଅଛି ଏବଂ ଅନ୍ୟ କୋଉଠି ତାର ଲୋକମାନେ ବି ଯାଆନ୍ତି, ସେଠି ମଧ୍ୟ ସେମାନେ ଆସେମ୍ବଲ କରାଯାଏ, ଏକଥା ମଧ୍ୟ ଶୁଣାଯାଉଥିଲା।
ଇତିଶ୍ରୀ।
ତେଣୁ ଏ ଚଗଲା ସାଙ୍ଗରେ ବା ତାଙ୍କ ସହିତ ମିଶିକି ବା ସମ୍ପୃକ୍ତି ଥାଇକି ଅନ୍ୟ କୋଉ କୋଉ ରାଜ୍ୟରେ କି କି ପ୍ରକାର ଅପରାଧିକ ଏମିତି କାର୍ଯ୍ୟକଳାପ ଚାଲିଛି ତା ଉପରେ ବି ଏସଟିଏଫ୍ କିଛି ସୂଚନା ପାଇଲାଣି କି?
ଦେଖନ୍ତୁ, ଇଏ ଗୋଟେ ଟିମ୍ ଥିଲେ, ଗୋଟେ ଗ୍ୟାଙ୍ଗ ଥିଲେ।
ଯେଉଁମାନେ କି ବନ୍ଧୁକ ବେପାରରେ ପୁରା ନିଜକୁ ନିୟୋଜିତ କରିଥିଲେ। ତେଣୁ ବନ୍ଧୁକ ତିଆରି କରାଯାଇ କେଉଁ କେଉଁ ରାଜ୍ୟକୁ ପଠାଯାଇଛି, ସେଠାକାର ମାଷ୍ଟର ମାଇଣ୍ଡ କେଉଁମାନେ ଥିଲେ, ସେଠାକାର ମାଷ୍ଟର ମାଇଣ୍ଡ ମାନଙ୍କୁ ଧରିବା ପାଇଁ ଏସ୍ଟିଏଫ୍ ଚେଷ୍ଟା କରିବ ଏବଂ ତା ସହିତ ଯେଉଁମାନଙ୍କ ପାଖରେ ବନ୍ଧୁକ ଇଏ ଦେଉଥିଲେ, ସପ୍ଲାଇ ଦେଉଥିଲେ, ସେମାନେ କାହାକୁ କାହାକୁ ବନ୍ଧୁକ ବିକ୍ରି କରିଛନ୍ତି, ଏ ସବୁ ବାବଦରେ ଜାଣିବା ପାଇଁ ବର୍ତ୍ତମାନ ଏସ୍ଟିଏଫ୍ର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତରେ 4ଟି ଟିମ୍ ଗଠନ କରିବ। କାରଣ ଆପଣ ଜାଣିଥିବେ ଏସ୍ଟିଏଫ୍ର ଡିଆଇଜି ଭାବରେ ପିନାକ ମିଶ୍ର, ଯିଏ ଏବେ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ତାଙ୍କର ଏସବୁ ସମ୍ପର୍କରେ ନିଶ୍ଚିତ ଭାବରେ ବହୁ ଅଭିଜ୍ଞତା ରହିଛି। କଟକ ଭୁବନେଶ୍ୱରର, କଟକର ଡିସିପି ଏବଂ ଭୁବନେଶ୍ୱରର ଡିସିପି, ବିଶେଷ କରି ପୁରୀରେ ଥିଲାବେଳେ ମଧ୍ୟ ସେ ଅନେକ ଏନକାଉଣ୍ଟର କରିଛନ୍ତି। ଭୁବନେଶ୍ୱରରେ ଲାଷ୍ଟ ଏନକାଉଣ୍ଟର କରିଥିଲେ ଯେଉଁଠିକି ବନ୍ଧୁକ ମିଳିଥିଲା ତାଙ୍କ ସମୟରେ। ତେଣୁ ଏ ସବୁ ବାବଦରେ ବନ୍ଧୁକ ବେପାରର ଯେଉଁ ଉତ୍ସ ରହିଛି ତାକୁ ଜାଣିବା ପାଇଁ ଏସ୍ଟିଏଫ୍ ନିଶ୍ଚିତ
ନିହାତି ଭାବରେ ଇଏ ବନ୍ଧୁକ ବେପାର କୋଉଠୁ ଆରମ୍ଭ ହୁଏ ତ ଚଗଲା ଆରମ୍ଭ କରିଥିବ, କିନ୍ତୁ କାହା କାହା ସହିତ କନେକ୍ସନ ଅଛି ଏବଂ ଯେଉଁ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ନେଟୱାର୍କ ଅଛି ବା କାରବାରର ନେଟୱାର୍କ ଅଛି ବୋଲି କୁହାଯାଉଛି, ଯେଉଁ 4-5ଟି ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ କଥା କୁହାଯାଉ ବା ଛତିଶଗଡ଼ରେ ଯାଇକି ତାର ପହଞ୍ଚି ଯାଇଥିଲା ରାକେଟ, ସେତିକି ନା ଅନ୍ୟ କେଉଁଠି ମଧ୍ୟ ଏଇ ଅପରାଧିକ କାର୍ଯ୍ୟକଳାପ ବା ଏ କାରବାରର ନେଟୱାର୍କ ରହିଥିଲା, ଏକୁ ନେଇକି ଖୋଳତାଡ଼ କରୁଛି ଏବଂ ଏସ୍ଟିଏଫ୍କୁ ବହୁତ ବଡ଼ ସଫଳତା କୁହାଯାଇପାରିବ। ପିନାକ ମିଶ୍ର ନୂଆ ନୂଆ ଯାଇକି ଗୋଟେ ବଡ଼ ସଫଳତା ହାସଲ ପୁଣି ଥରେ କରିଛନ୍ତି ଏବଂ ଏକୁ ନେଇକି ଅଧିକ ଆଲୋଚନା ଆମ ସହିତ ନିରଦ କରୁଥିଲେ। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ଆମ ଚିଫ୍ ରିପୋର୍ଟରଙ୍କୁ।